ଯାହା ଯାହା ରାଜ୍ୟବାସୀଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅନୁରୋଧ କରାଯାଇଥିଲା, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟିର ସମସ୍ତ ଅନୁରୋଧକୁ ରକ୍ଷା କଲେ। ଏବେ କଥା ଉଠୁଛି ଯେ 2025ରେ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ଏ ସରପ୍ରାଇଜ ଦେବେ ନା ନାହିଁ? ଇଏ 24ରେ ସରପ୍ରାଇଜ ପାଇଲେ, ଆଉ 25ରେ ସରପ୍ରାଇଜ ଦବାର ଇଏ ହଉଛି ସମୟ। ଆଉ ଏଇଥିପାଇଁ ଏ ପ୍ରସଙ୍ଗକୁ ଆମେ ଉଠଉଛୁ ଯେ 6 ମାସ ପରେ ସରକାରଙ୍କର, ମୋହନ ମାଝୀଙ୍କ ସରକାରକୁ ଦେଖିଲେ ଲାଗିବ ଯେ ଏପର୍ଯ୍ୟନ୍ତ ଏମାନଙ୍କ ଗୋଡ ସିଧା ହେଇନାହିଁ। ଏକ ଗୋଡ ସିଧା ନ ହବାଟା ଏତେ ବିରାଟ ବଡ ଅଶୁଦ୍ଧି ନୁହଁ, କିନ୍ତୁ ସରକାର ମନ୍ତ୍ରୀମାନଙ୍କର, ପ୍ରଶାସନର ଏ କାମ କାଜର ଯୋଉ ତରିକା, ଏମାନଙ୍କର ବ୍ୟବହାର ଦର୍ଶାଉଛି ଯେ ବାସ୍ତବରେ ଏମାନେ ଏମାନଙ୍କ ଦୁର୍ବଳତାକୁ ସ୍ୱୀକାର କରିବାର ନାହାନ୍ତି। ଆଉ ନବୀନ ବାବୁଙ୍କ ସରକାର ଯାହା ଯାହା ଚାଲିଥିଲା, ଇଏ ପ୍ରାୟତଃ ତାକୁ କପି ପେଷ୍ଟ କରିବାରେ ବ୍ୟସ୍ତ।